ଜି ଉଦୟଗିରିର 8 ନମ୍ବର ୱାର୍ଡର କାଉନସିଲର ଶ୍ରୀ ଜକେଶ ପ୍ରଧାନଙ୍କ ନେତୃତ୍ୱରେ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ଶାନ୍ତିପୂର୍ଣ୍ଣ ଧାରଣା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମହିଳା ବିଶେଷଜ୍ଞ, ଶିଶୁ ବିଶେଷଜ୍ଞ, ମେଡିସିନ ସ୍ପେଶାଲିଷ୍ଟ, ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ପ୍ରମୁଖ ଚାରିଗୋଟି ସମସ୍ୟା ପୂର୍ଣ୍ଣ ପାଇଁ ମେଡିକାଲ ଇନଚାର୍ଜ ଅଫିସରଙ୍କ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଏହା ଯଦି ଗୋଟିଏ ମାସ ଭିତରେ ପୂର୍ଣ୍ଣ ନହେଲେ ଆଗାମୀ ଦିନମାନଙ୍କରେ ପୁଣି ଆନ୍ଦୋଳନ କରିବା ପାଇଁ ଲିଖିତ ଭାବେ ଜଣାଇ ଦିଆଯାଇଛି। ଏହି ଧାରଣାରେ ପ୍ରାୟ 20 ଜଣ ପ୍ରତିନିଧିତ୍ୱ କରିଥିଲେ।
ଆମେ ଘୁ ଉଦୟଗିରି ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ ସେଇଠି ନାଁକୁ ମାତ୍ର। ଏଇଠି ଆମେ ଯାହା ବର୍ଷ ବର୍ଷ ଧରିକି ଆମେ ଶୁଣୁଛୁ, ଯେକୌଣସି ସ୍ପେଶାଲିଷ୍ଟ ସେଇଠି ନାହାନ୍ତି। ଦୁଃଖର ବିଷୟ, ଯେକୌଣସି ଡେଲିଭରି ମହିଳାମାନେ ଯେତେବେଳେ ଆସନ୍ତି ଟ୍ରିଟମେଣ୍ଟ ପାଇଁ, ସେମାନଙ୍କୁ ସଦାବେଳେ ରିଫର କରାଯାଉଛି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଦୁଃଖର ବିଷୟ, ସେମାନେ ଯିବା ସମୟରେ ରାସ୍ତାରେ ବି ମରୁଛନ୍ତି। ଅନେକ ଦୁଃଖର କାରଣ ଏଇଟା କାହାର ବି ନଜର ନାହିଁ। ଆମେ ଏଇଟା ଦାବି ଜଣାଉଛୁ ସରକାରଙ୍କୁ, ଅତି ଶୀଘ୍ର ଏଇଟା ଦାବି ପୂରଣ କଲେ ଆମେ ଉପକୃତ ହେବୁ କିମ୍ବା ଆମ ବ୍ଲକର ଯେତିକି ଅଛନ୍ତି ଗରିବ ନିରୀହ, ସେମାନେ ଉପକୃତ ହେବେ।
ଆପଣ ମୁଖ୍ୟ ଯୋଉ ଚାରିଟା ଦାବି ଅଛି, କ'ଣ କ'ଣ ଦାବି ଆପଣ?
ମେନ୍ ହେଲା ମହିଳା ବିଶେଷଜ୍ଞ, ମେଡିସିନ और ଶିଶୁ ବିଶେଷଜ୍ଞ ଇତ୍ୟାଦି ଇତ୍ୟାଦି।
ଆଜ୍ଞା, ଆଜି ଦୁଃଖର ବିଷୟ, ଉଦୟଗିରି ଗୋଷ୍ଠୀ ଉନ୍ନୟନ କେନ୍ଦ୍ରରେ ଦୁଇଟା ଦୁଇଟା ଜୀବନ ଚାଲିଗଲା, ଯଦ୍ୱାରା କି ଡକ୍ଟର ନଥିବା ଯୋଗୁଁ ଆମେ ଗରିବ ଲୋକ, ଉଦୟଗିରି ବାସିନ୍ଦା ହଇରାଣ ହେଉଛୁ। ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସିଛୁ। ସରକାରଙ୍କୁ ଡିମାଣ୍ଡ କରୁଛୁ ଆମ ଯେମିତି ଡକ୍ଟର ଏଠାରେ ରହିବେ ଆମର ଧାରଣାରେ।
ଅତ୍ୟନ୍ତ ଦୁଃଖର ବିଷୟ, କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜଣେ ପ୍ରେଗନେନ୍ସି ଓମେନ୍ ଆସିଥିଲା, ଯେଉଁଟାକି ଆମମାନଙ୍କର ବିଶେଷଜ୍ଞ ନାହାନ୍ତି ବୋଲି ତାଙ୍କର ଚିକିତ୍ସା ଅବହେଳା ଯୋଗୁଁ ତାଙ୍କର ଡେଥ୍ ହେଇଯାଇଛି। ଅତ୍ୟନ୍ତ ଦୁଃଖ ବିଷୟ, ଯାହାକି ଆମମାନଙ୍କର ଜି ଉଦୟଗିରି ହସ୍ପିଟାଲ ରହୁଛି ଗୋଟେ ମୁଖ୍ୟ ଆମମାନଙ୍କର। କିନ୍ତୁ ଦୀର୍ଘ ଦିନ ହେଲା ଆମମାନେ ଦାବି କରି କରି ଆସୁଛୁ ଯେ ଆମମାନଙ୍କୁ କିଛି ବିଶେଷଜ୍ଞ ଦିଆଯାଉ, ସ୍ପେଶାଲି ଆମର gynaec specialist, children specialist, medicine specialist ଏବଂ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫଳପ୍ରଦ ହୋଇପାରିନାହିଁ। ତେଣୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମମାନେ ଏଠାରେ ଧାରଣା ଦେଇଛୁ ଏବଂ ଲିଖିତ ଅଭିଯୋଗ ମଧ୍ୟ ଆମେ ମେଡ଼ିକାଲ ଇନଚାର୍ଜକୁ ଦେବୁ, ଅଫିସରକୁ ଦେବୁ। ଆଉ ଆମମାନେ ଗୋଟିଏ ମାସ ସମୟ ଦେବୁ। ଯଦି ଗୋଟିଏ ମାସ ସମୟ ଭିତରେ ଯଦି କୌଣସି ପ୍ରକାର ଏହାର ସୁବିଧା ସୁଯୋଗ କରୁନାହାନ୍ତି, ତେବେ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆମମାନେ ଏହାକୁ ଉପର ସ୍ତରକୁ ଆମେ ନେଇକି ଯିବୁ।
କନ୍ଧମାଳରୁ ଶ୍ରୀ ସୁଧୀର ଦିଗାଙ୍କ ରିପୋର୍ଟ, BE news.